ପହଲଗାମ ଆତଙ୍କୀ ହମଲାର ଦୃଢ଼ ଜବାବ ଦେଇଛି ଭାରତ। ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନକୁ ଧୂଳି ଚଟେଇଛନ୍ତି ଭାରତୀୟ ସେନା। ତେବେ ଭାରତୀୟ ନାରୀମାନଙ୍କ ସିନ୍ଦୁର ଲିଭାଇ ଦେଇଥିବା ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେବାକୁ ଯାଇ ଭାରତୀୟ ସେନା କରିଥିଲା ଅତର୍କିତ ଆକ୍ରମଣ। ଏହା ସହ ପାକିସ୍ତାନ ଓ ପାକ୍ ଅଧିକୃତ କଶ୍ମୀରରେ ଅନେକ ଆତଙ୍କବାଦୀଙ୍କୁ ନିପାତ କରିଦେବା ସହିତ ସେମାନଙ୍କ ଆଡ୍ଡା ଧ୍ୱଂସ କରିଦେଇଛି ଭାରତୀୟ ସେନା। ସେ ବିଜୟର ସଂକେତ ବହନ କରୁଥିବା ଅପରେସନ ସିନ୍ଦୁରକୁ ଉଜ୍ଜୀବିତ କରିବା ଲାଗି ଦେଶବ୍ୟାପୀ ଚାଲିଛି ତିରଙ୍ଗା ଯାତ୍ରା। ସେ ପରିପ୍ରେକ୍ଷୀରେ ରେଙ୍ଗାଲିଠାରେ ପୂର୍ବତନ ବିଧାୟକ ନାଉରୀ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି ତିରଙ୍ଗା ଶୋଭାଯାତ୍ରା। ଏଥିରେ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଛନ୍ତି।
ଆମ ଦେଶରେ ଯେଭଳି ଭାବରେ ଆତଙ୍କବାଦୀମାନେ ଯେଉଁମାନେ ବୁଲିବା ପାଇଁ ଯାଇଥିଲେ ଛୁଟି କରି, ସେଭଳି ବ୍ୟକ୍ତିମାନଙ୍କୁ, ପର୍ଯ୍ୟଟକମାନଙ୍କୁ ଯେଭଳି ଭାବରେ ଧର୍ମ ପଚାରି ପଚାରି ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ, ପୁଅ ସାମ୍ନାରେ ବାପାକୁ, ଝିଅ ସାମ୍ନାରେ ବାପାକୁ ଯେଭଳି ଭାବରେ ହତ୍ୟା କଲେ, ତାର ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ତାର ପ୍ରତିବଦଳରେ ଭାରତ ତରଫରୁ ପାକିସ୍ତାନ ଭିତରେ ଲୁଚି ରହିଥିବା ଯେତେ ଆତଙ୍କବାଦୀ ଆଡ୍ଡାକୁ ସିଧାସଳଖ ତାଙ୍କୁ ସମସ୍ତ ପ୍ରକାର ନଷ୍ଟ କରାଗଲା। ଠିକଣା ଭାବରେ ସବୁ ଆତଙ୍କବାଦୀମାନଙ୍କ ଯେଉଁ ଆଡ୍ଡା ସ୍ଥଳକୁ ଭାରତ ତରଫରୁ ନଷ୍ଟ କରିଦିଆଗଲା। ଭାରତୀୟ ସେନା ପୁରାପୁରି କୌଣସି ପ୍ରକାର ସାଧାରଣ ଲୋକଙ୍କୁ କ୍ଷତି ନ ପହଞ୍ଚାଇ ଆତଙ୍କବାଦୀମାନଙ୍କୁ ନିହତ କଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପାକିସ୍ତାନ ତରଫରୁ ଯେଭଳି ଭାବରେ ଭାରତର ସାଧାରଣ ଲୋକଙ୍କ ଉପରେ ଡ୍ରୋନ୍ ମାଧ୍ୟମରେ ହତ୍ୟା କରିବା ପାଇଁ ଉଦ୍ୟମ କଲା, ତାକୁ ଭାରତର ସେନାମାନେ ପ୍ରତିହତ କଲେ ଏବଂ ଭାରତ ତରଫରୁ ପାକିସ୍ତାନର 9ଟି ଏୟାରବେସ୍କୁ ମଧ୍ୟ ଧ୍ୱଂସ ବିଧ୍ୱଂସ କରିଦେଲେ, ଯେଉଁଥିରେ ଭୟଭୀତ ହେଇ ପାକିସ୍ତାନ ସିଧାସଳଖ ଭାବରେ ଯୋଗାଯୋଗ କରିକିରି ଯୁଦ୍ଧ ବନ୍ଦ କରିବା ପାଇଁ ଆହ୍ୱାନ କରିଥିଲା। ତେଣୁ ଆଜି ଭାରତୀୟ ସେନା ନିଶ୍ଚିତ ଭାବରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛନ୍ତି ଏବଂ ଅପରେସନ୍ ସିନ୍ଦୁର ସରିନାହିଁ, ସ୍ଥଗିତ କରାଯାଇଛି। ତେଣୁ ଆମେ ଆଜି ଯେଭଳି ଭାବରେ ସାରା ଭାରତବର୍ଷରେ ସର୍ବସାଧାରଣ ଭାରତର ସେନାକୁ ମନୋବଳ ବଢ଼ାଇବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ଯେଭଳି ଭାବରେ କାର୍ଯ୍ୟକ୍ରମ ହେଉଛି, ସେ ପରିପ୍ରେକ୍ଷୀରେ ଆଜି ରେଙ୍ଗାଲି ମଧ୍ୟ ବାଦ ପଡ଼ିନି। ରେଙ୍ଗାଲିରେ ଆଜି ସମସ୍ତ ଜନସାଧାରଣ, ମହିଳା, ଯୁବକ, ବୟସ୍କ ଲୋକମାନେ ସମସ୍ତେ ମିଶି ଆଜି ଭାରତ ମାତା କି ଜୟ, ବନ୍ଦେ ମାତରର ସ୍ଲୋଗାନ ଦେଇ ଏବଂ ଭାରତର ସେନାବାହିନୀକୁ ଜିନ୍ଦାବାଦ ସ୍ଲୋଗାନ ଦେଇ ଆମେ ମଧ୍ୟ ତିରଙ୍ଗା ଯାତ୍ରା କରିଥିଲୁ।
ଯାତ୍ରା କରବାର ଗୋଟେ ଭାରତୀୟମାନଙ୍କର ଗୋଟେ ଗର୍ବ ହେ। ଭାରତୀୟ ନାଗରିକ ହିସାବରେ ଏଇ ଯାତ୍ରା କରିବାର ଆବଶ୍ୟକତା ଅଛି। ଆଉ ଏ ଭାରତର ବିଜୟ ହେଇଛି। ଭାରତ ଯେଉଁ ଅପରେସନ୍ ସିନ୍ଦୁର ଥିଲା, ସେଇଟା ସଫଳତା ହେଇଛି। ସେଇ ଯେଉଁ ସୈନ୍ୟମାନେ ଏବଂ ସଶସ୍ତ୍ର ସୈନିକମାନେ ଯେଉଁମାନେ ଏଇ ଅପରେସନରେ ଭୂମିକା ନେଇଥିଲେ, ସେମାନେ ପ୍ରଶଂସନୀୟ। ଆଉ ସେମାନଙ୍କର ମନୋବଳକେ ବଢ଼ାବାର ଅଛି। ସେମାନଙ୍କର ଆଗାମୀ ଦିନରେ ଏ କାର୍ଯ୍ୟ ପ୍ରକାରର ସାରା ଭାରତବର୍ଷରେ ପ୍ରକାର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ତାଙ୍କର ମନୋବଳକେ ବଢ଼ାବା, ପ୍ରତ୍ୟେକ ନାଗରିକମାନଙ୍କୁ ବଢ଼ାବା, ଦେଶ ପ୍ରେମର କଥା ବଢ଼ାବା, ଦେଶ ପ୍ରୀତିର କଥା ବଢ଼ାବା ଆଉ ସମସ୍ତେ ଏକଜୁଟ ବୋଲି ସାରା ବିଶ୍ୱରେ ଆମର ପରିଚୟ ସୃଷ୍ଟି ହେବା ଭାରତୀୟମାନଙ୍କର, ଏଇଟା ହେଉଛି ତାର ମୁଖ୍ୟ କାରଣ।
ରେଙ୍ଗାଲିରୁ ଦିନେଶ କୁମାରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।